ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ମାର୍କେଟ ଭଳି ପୁରା ଇଜି ପ୍ରୋସେସ୍ରେ ବାଦାମ ପକୋଡ଼ା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି ବାଦାମ ପକୋଡ଼ା ବନେଇବା ପାଇଁ 200 ଗ୍ରାମ ବାଦାମ ନେଇଛି। ଏବେ ଆମେ ବାଦାମକୁ ଗୋଟିଏ ବାଉଲରେ ଦେବା। ଏଥିରେ ଏବେ ଅଧା କପ୍ ବେସନ ଆଡ଼୍ କରିନେବା। ପୁଣି ଅଧା କପ୍ ଚାଉଳ ଗୁଣ୍ଡ ଆଡ଼୍ କରିନେବା। 2 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପକାଇ ପାରିବେ। 1 ପିଞ୍ଚ ହିଙ୍ଗୁ, 2 ପିଞ୍ଚ ବେକିଂ ସୋଡ଼ା, 1 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ପକାଇବା। 2 ଚାମଚ ତେଲ ଦେବା ଏବଂ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ପୁରା ଭଲ ଭାବେ ମିକ୍ସ କରି ନେଇଛି। ତ ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେବା। ପାଣି ଦେଇକି ପୁଣି ଆମେ ହାତରେ ଏହାକୁ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ବାଦାମକୁ ମସଲା ସହିତ ପୁରା ଭଲ ଭାବେ ମିକ୍ସ କରିନେଇଛି। ଏହା କେମିତି ପୁରା ଅଠାଳିଆ ହେଇଯାଇଛି। ତ ଏବେ ଆମେ ଏହାକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି 5 ମିନିଟ୍ ପରେ ବାଦାମ ମସଲା ପୁରା ଫ୍ରାଏ ହେବା ପାଇଁ ରେଡ଼ି ହେଇଯାଇଛି। ତ ମୁଁ ଏହାକୁ ଫ୍ରାଏ କରିବା ପାଇଁ କଢ଼େଇରେ କିଛି ତେଲ ନେଇଛି ଏବଂ ତେଲକୁ ଅଳ୍ପ ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତେଲ ଅଳ୍ପ ଗରମ ହେଇ ଆସିଲାଣି। ତ ଏଥିରେ ଏବେ ଆମେ ମିକ୍ସ କରି ରଖିଥିବା ବାଦାମକୁ ଫ୍ରାଏ କରିବା ପାଇଁ ପକାଇବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଏଠି ବାଦାମକୁ ସବୁ ଫ୍ରାଏ କରିବା ପାଇଁ ତେଲରେ ପକାଇ ଦେଇଛି। ତ ଏବେ ଆମେ ବାଦାମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହି ବାଦାମ ପକୋଡ଼ାକୁ ଆପଣ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ବନେଇକି ରଖିକି ଆପଣ 10-12 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଦେଖନ୍ତୁ, ଆମର ଏଠି ବାଦାମ ପକୋଡ଼ା ଅଳ୍ପ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏହାକୁ ଆର ସାଇଡ଼କୁ ଲେଉଟେଇ ଦେବା। ପୁଣି ଆମେ ଏହାକୁ ଆଉ 2 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବାଦାମ ପକୋଡ଼ା ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିକି ଫ୍ରାଏ କରିବେ। ଏହା ଖାଇବା ପାଇଁ କ୍ରିସ୍ପି ଏବଂ ପୁରା ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ଏଠି ବାଦାମ ପକୋଡ଼ା ପୁରାପୁରି ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ଗରମା ଗରମ ଏବଂ ଟେଷ୍ଟି ଟେଷ୍ଟି ପୁରା ମାର୍କେଟ ଭଳି ବାଦାମ ପକୋଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।